ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100ଟି ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ ଅନ୍ୟପଟେ ରାଜ୍ୟରେ ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ନୟାଗଡ଼ରେ ଉତ୍କଟ ହେଉଛି ପିଇବା ପାଣି ସମସ୍ୟା। ମହାନଦୀରୁ ପାଣି ପାଇଁ ଗତ 4 ବର୍ଷ ହେଲା ଚାହିଁ ବସିଛନ୍ତି ନୟାଗଡ଼ ସହରବାସୀ। ଖୁବ୍ ଶୀଘ୍ର ଜଳ ସମସ୍ୟା ଦୂର ହେବ ବୋଲି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅରୁଣ ସାହୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିଶ୍ୱାସକୁ ନେଇପାରୁନାହାନ୍ତି ନୟାଗଡ଼ ବାସିନ୍ଦା।
ଟ୍ରାଏଲ୍ ସରିଗଲେ ନିୟମିତ ଭାବରେ ପାଣି ଆସିବ। ବର୍ତ୍ତମାନ ପାଣି ଆସୁଛି, କିନ୍ତୁ ଟ୍ରାଏଲ୍ ବେସିସ୍ରେ। କେବଳ ଟ୍ରାଏଲ୍ ରନ୍ ସରିଗଲା ପରେ ନିୟମିତ ଭାବରେ ପାଣି ଆସିବାର ବ୍ୟବସ୍ଥା ହେଇଯିବ।
ନୟାଗଡ଼ରେ ଆହାର କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ଏହା ଥିଲା ମନ୍ତ୍ରୀଙ୍କ ଚିରାଚରିତ ପ୍ରତିକ୍ରିୟା। ତେବେ ଏହାକୁ ବିଶ୍ୱାସକୁ ନେଇପାରୁନାହାନ୍ତି ନୟାଗଡ଼ବାସୀ। କିଛି ବର୍ଷ ଧରି ନୟାଗଡ଼ ସହରରେ ବିଶୁଦ୍ଧ ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ପ୍ରତିବର୍ଷ ଖରାଦିନରେ ସବୁ କୂଅ ପୋଖରୀ ଶୁଖିଯାଉଥିବାରୁ ପରିସ୍ଥିତି ଆହୁରି ସଙ୍ଗୀନ ହେଉଛି। ସେପଟେ ନୟାଗଡ଼ ସହରକୁ ପାଣି ଯୋଗାଇବା ପାଇଁ ନିର୍ମିତ ଶିମିଳିସାହି ପ୍ରକଳ୍ପ ମେଣ୍ଟାଇ ପାରୁନାହିଁ ଆବଶ୍ୟକତା।
ନୟାଗଡ଼ ସହରର ବର୍ଦ୍ଧିତ ଆବଶ୍ୟକତାକୁ ଆଖି ଆଗରେ ରଖି 2008 ମସିହାରେ କଣ୍ଟିଲୋ ନିକଟ ମହାନଦୀରୁ ନୟାଗଡ଼ ସହରକୁ ପାନୀୟ ଜଳ ଯୋଗାଇବା ପାଇଁ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। 2012 ମସିହା ସୁଦ୍ଧା ନୟାଗଡ଼ ସହରକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସେତେବେଳେ କୁହାଯାଇଥିଲା। ତେବେ 2016ର ଖରାଦିନ ସରିବାକୁ ବସିଲାଣି, ତଥାପି ଘୁଞ୍ଚି ଘୁଞ୍ଚି ଚାଲିଛି ପଦ୍ମ।
ନିର୍ଦ୍ଧାରିତ ସମୟର 4 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ। ବଲାଙ୍ଗୀବନ୍ଧ ପମ୍ପ ହାଉସ୍ଠାରୁ ଓଭରହେଡ୍ ଟ୍ୟାଙ୍କ କାମ ସରିଛି, ହେଲେ ପାଣି କେବେ ଦିଆଯିବ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସହରବାସୀ।
ଆମେ ଶୁଣୁଛୁ 12 ମସିହାଠୁ ଆସୁଛି ଆସୁଛି କହିକିରି ବର୍ତ୍ତମାନ 16 ମସିହା ହେଇଗଲା। ଏ ବର୍ଷର ଖରା ସମସ୍ୟା ସବୁଠୁ ଟପି ଯାଇଛି। ପାଣି ହାହାକାର ଲୋକେ ଅଛନ୍ତି ଏବଂ ଟାଉନ୍ ଭିତରେ ମଧ୍ୟ ଯେଉଁ ଏନ୍ଏସି ଟ୍ୟାଙ୍କର ପାଣି ଯୋଗାଇବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ସିଏ ଯୋଗାଇବାରେ ବିଫଳ ହେଇଛି। ଏ କ୍ଷେତ୍ରରେ ମନ୍ତ୍ରୀ କହିଛନ୍ତି ଯେ ଟ୍ରାଏଲ୍ ବେସିସ୍ ଚାଲିଛି, ଆଉ ଅଳ୍ପ ଦିନ ଭିତରେ ପାଣି ଆସିଯିବ।
ଲୋକ ଚାତକ ଭଳିଆ ପ୍ରତ୍ୟେକ ଖରା ଦିନରେ ଅନେଇଛନ୍ତି କିଏ ପାଣି ଦେଇଦେବ। କିନ୍ତୁ ଯାହା ଲାଗୁଛି, ଉଦ୍ଘାଟନ କେବେ ହେବ? ଉଦ୍ଘାଟନ ପାଣି ପାଇବା ଅପେକ୍ଷା ଉଦ୍ଘାଟନୀ ସଭାଟି ବେଶୀ ବର୍ତ୍ତମାନ ତତ୍ପର। କିନ୍ତୁ କିଏ ବୁଝୁଛି? କେଉଁ ପ୍ରଶାସନ? କାହାକୁ କହିବେ ଲୋକମାନେ? ଲୋକମାନେ ଯାଇ ଯାଇ କହିବେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କୁ ମନ୍ତ୍ରୀଙ୍କୁ କହିବେ। ତ ଉଦ୍ଘାଟନ ହେଇନି, ହେବ। ଆଉ PHD ଡିପାର୍ଟମେଣ୍ଟର ପ୍ରଶ୍ନ ପଚାରିଲେ ଉତ୍ତର ନାହିଁ କି ଉତ୍ତର ଥିଲେ ତାଙ୍କ ପାଟି ବି ଖୋଲିବ ନାହିଁ।
ଗତ 4 ବର୍ଷ ଧରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ଜିଲ୍ଲା ପ୍ରଶାସନଠାରୁ ସ୍ଥାନୀୟ ବିଧାୟକ। ପିଏଚ୍ଡି ଓ ଏନ୍ଏସି ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣି ସମୁଦ୍ରକୁ ଶଙ୍ଖେ ଭଳି, ତାହା ପୁଣି 4-5 ଦିନରେ ଥରେ। ତେବେ ମହାନଦୀ ପାଣି ଯୋଗାଣରେ ଆଉ ବିଳମ୍ବ ହେବ ନାହିଁ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷ।
ଆମର ଆଜ୍ଞା 60 ଘର ପାଇଁ ଗୋଟିଏ ନଳକୂପ ଆଜ୍ଞା। ଏଠି ପୁଣି ଲାଇନ୍ ଲଗେଇକି ଏ ଦ୍ୱିପହର ଖରାରେ ଆଜ୍ଞା ଆମେ କିନ୍ତୁ ପାଣି ଠୋପେ ପାଇଁ ଆଜ୍ଞା, ଆପଣ ନିଜେ ବି ଦେଖୁଛନ୍ତି ଆଜ୍ଞା, ଆମେ କେଉଁ କେଉଁ ଭଳିଆ ସମସ୍ୟା ଆଜ୍ଞା ଇଏ କରୁଛୁ। ଜମା ପାଣି ବି ଆଜ୍ଞା ଦେଉନାହାନ୍ତି ମ୍ୟୁନିସିପାଲିଟି ବାଲା ବି ଆଜ୍ଞା। କହିଲେ ହଁ ଟାଙ୍କରେ ପାଣି ଦେବେ ବୋଲି, ଏ କେଉଁ 5 ଦିନରେ ଥରେ, 4 ଦିନରେ ଥରେ ଆଣିକି ଏଇଠି ଦେଇ ଦେଉଛନ୍ତି। ସେତିକି ପାଣି ଆଜ୍ଞା ଆମକୁ ପାଉନି।
ପଦ୍ମା 2016ରେ ଘୁଞ୍ଚିବାର କୋଶ୍ଚିନ୍ ଉଠୁନାହିଁ। ଯେଉଁ କଥା ମନ୍ତ୍ରୀ ମହୋଦୟ କହିଲେ ବା କଲେକ୍ଟର ମହୋଦୟ କହିଲେ, ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ ନୟାଗଡ଼ ଲୋକଙ୍କୁ ଏଇ 7-8 ଦିନ ଭିତରେ ସବୁ ଏରିଆକୁ ଦିଆଯାଇପାରିବ।
ଗୋଟିଏ ପଟେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ କରାଇବା ପାଇଁ ଜାଣିଶୁଣି ପାଣି ଯୋଗାଣକୁ ବିଳମ୍ବିତ କରାଯାଉଥିବା ଅଭିଯୋଗ ହେଉଛି। ଏହାରି ଭିତରେ ଛନ୍ଦି ହୋଇ ରହିଛି ନୟାଗଡ଼ବାସୀଙ୍କୁ ମହାନଦୀରୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।